ଜୟ ଜଗନ୍ନାଥ। ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ଆମେ ଶ୍ରୀ ଗୁରୁସ୍ୱାମୀଙ୍କର ସେହି 25 ଗୋଟି ସୂତ୍ର, ଯାହାକି ପ୍ରତ୍ୟେକ ସନ୍ଦେଶ ପତ୍ରଧାରୀଙ୍କ ସାଧନ ଜୀବନ ଏବଂ ପ୍ରତ୍ୟେକ ଶାଖା ପରିଚାଳନା ସମ୍ବଳିତ ଅଟେ। ଠାକୁରେ ଶ୍ରୀ କେଶବଙ୍କ କହିବା କଥା, ଏହି ପଞ୍ଚବିଂଶ ସୂତ୍ର ସମ୍ବଳିତ ପଥରେ ଚଳି ପଞ୍ଚବିଂଶତି ପ୍ରକୃତିଟିକୁ ବିଶ୍ୱ କଲ୍ୟାଣରେ ବିନିଯୋଗ କର। ଗୁରୁ କୃପା ଓ କଲ୍ୟାଣ ତମକୁ ଅବଶ୍ୟ ପ୍ରାପ୍ତ ହେବ, ତମେ ଉପଲବ୍ଧ କରିପାରିବ। ଆସନ୍ତୁ ସେହି ପଞ୍ଚବିଂଶତି ସୂତ୍ର ବିଷୟରେ ଶୁଣିବା ଏବଂ ଜାଣିବା। ପଞ୍ଚବିଂଶତି ସୂତ୍ର ବିଷୟରେ ଜାଣିବା। ଯେଉଁ 25ଟି ସୂତ୍ର ଠାକୁରେ କହିଛନ୍ତି, ପ୍ରଥମରେ 1 ନମ୍ବରରେ ଯଥାସମ୍ଭବ ନୀରବତା ରକ୍ଷା କର। 2ରେ ଅଶୌଚ ଅବସ୍ଥାରେ ଘରେ ପ୍ରବେଶ କର ନାହିଁ। 3ରେ ଧୀର ଭାଷା, ମନ୍ଥର ଗତି ନିତ୍ୟାନ୍ତ ଆବଶ୍ୟକ। 4ରେ ଧୂମପାନ ନିଷେଧ। ନିଶା ବା ମାଦକ ଦ୍ରବ୍ୟ ସେବନ ନିଷେଧ। 5ରେ ଏଠାରେ ସମସ୍ତ କାମ ନିଜର ଭାବି କରିବ। ମୁଖ୍ୟ କାମରେ ଥିଲେ ସୁଦ୍ଧା ଗୌଣ କର୍ମ ପ୍ରତି ମଧ୍ୟ ଦୃଷ୍ଟି ଦେବ। 6ରେ ଏ କାମ ମୋର, ସେ କାମ ତାର, ଏଭଳି ମନୋବୃତ୍ତି ରଖିବ ନାହିଁ। 7ରେ ଅଶ୍ଳୀଳ ଓ ଅପ୍ରାସଙ୍ଗିକ କଥା କହି ହେଁ ହେଁ ଫେଁ ଫେଁ ହେବ ନାହିଁ କିମ୍ବା ଉଚ୍ଚ ସ୍ୱରରେ ହସିବ ନାହିଁ। 8ରେ ଶୃଙ୍ଖଳିତ ଆଚରଣ ଦୃଷ୍ଟିରୁ ପ୍ରତ୍ୟେକ ବ୍ୟବହାର୍ଯ୍ୟ ଜିନିଷପତ୍ର ଯଥା ସ୍ଥାନରୁ ନେଇ ବ୍ୟବହାର ପରେ ପୁଣି ଯଥାସ୍ଥାନରେ ଯତ୍ନରେ ରଖିବ। 9ରେ ସବୁ ପ୍ରକାର ବିରକ୍ତି ପରିହାର କରି ଆନନ୍ଦର ସହିତ ଇଷ୍ଟ ନିର୍ଦ୍ଦେଶିତ ଆହାର ଗ୍ରହଣ କରିବ। 10ରେ ହରି ଗୁଣ ଓ ହରିନାମ କୀର୍ତ୍ତନ କରି ଆନନ୍ଦରେ ଗୃହରେ ଅବସ୍ଥାନ କର। 11ରେ ଆଳସ୍ୟ ତ୍ୟାଗ କର। କିଛି ନା କିଛି କର୍ମରେ ସର୍ବଦା ନିଯୁକ୍ତି ରୁହ। ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ବିଶ୍ରାମ ନିଅ। 12ରେ ରାତ୍ରି ଜାଗରଣ ବା ଅନିଦ୍ରା ବର୍ଜନ କର। ପ୍ରତ୍ୟେକ ରାତ୍ରିରେ ପୂର୍ଣ୍ଣ ବିଶ୍ରାମ ନିଅ। ଶୟନ ସମୟରେ ମଧ୍ୟ ବୀଜ ମନ୍ତ୍ର ମନନ କର। 13ରେ ପ୍ରତ୍ୟେକଙ୍କୁ ଭଲ ପାଅ, ଶ୍ରଦ୍ଧା କର। 14ରେ ସେବା ପରାୟଣ ହୁଅ। ଯଥାଯୋଗ୍ୟ ସ୍ନେହ ଓ ଭକ୍ତି ପ୍ରଦର୍ଶନ କର। 15ରେ ତ୍ୟାଗ ନିମନ୍ତେ ସବୁବେଳେ ପ୍ରସ୍ତୁତ ରୁହ। 16ରେ ଧାରା ଗ୍ରହଣ କରିଛ, ସଂକଳ୍ପ କରିଛ, ଶପଥ କରିଛ। ତେଣୁ ଧାରା ମାନି ପ୍ରତିଦିନ ଜୀବନ ପଥରେ ଚଳ। ମୃତ୍ୟୁକୁ ମଧ୍ୟ ଅତିକ୍ରମ କରିବ।
17ରେ।
ସତ୍ସଙ୍ଗରେ ଶ୍ରଦ୍ଧାର ସହିତ ନିୟମିତ ଶୁଦ୍ଧ ଆଚରଣରେ ଯୋଗ ଦିଅ। ସୂକ୍ଷ୍ମ ଅନୁଭୂତିରେ ଆମର ସତ୍ତା ଆପଣା ଭିତରେ ପାଇଯିବ। 18ରେ କଦାପି ଅନ୍ୟର ସମାଲୋଚନା କର ନାହିଁ। ଆମ ପ୍ରସଙ୍ଗରେ ଆନନ୍ଦର ସହିତ ପରସ୍ପର ମଧ୍ୟରେ ଆଳାପ ଆଲୋଚନା କର। ଆମ ସୂକ୍ଷ୍ମ ସତ୍ତାର ଉପସ୍ଥିତି ନିଶ୍ଚୟ ଉପଲବ୍ଧି କରିବ। 19ରେ ବିକାରଗ୍ରସ୍ତ ହୋଇ କପଟ ଆଚରଣରେ ଗୁରୁ ଭାଇ ଭଉଣୀମାନଙ୍କ ସହିତ ମିଳାମିଶା କର ନାହିଁ। ବିଶ୍ୱାସ କର, ଆପଣାର ଭାବି ବିଶ୍ୱ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ହୋଇଯାଅ। କିନ୍ତୁ ସାବଧାନ, ଧାରା ବହିର୍ଭୂତ କର୍ମ ପ୍ରସଙ୍ଗକୁ ପ୍ରଶ୍ରୟ ଦିଅ ନାହିଁ। 20ରେ ପ୍ରଭୁପାଦ ଗୁରୁସ୍ୱାମୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ସାଷ୍ଟାଙ୍ଗ ପ୍ରଣାମ କର ନାହିଁ। ପ୍ରଣାମ କରିପାର, ନଚେତ ଭ୍ରାତୃତ୍ୱ ପ୍ରଣାମ ହିଁ ଯଥେଷ୍ଟ। 21ରେ ସାଙ୍ଗଠନିକ କାର୍ଯ୍ୟରେ ସର୍ବଦା ସାଧ୍ୟମତେ ସହଯୋଗ କର। ସାଙ୍ଗଠନିକ କର୍ମକର୍ତ୍ତାଙ୍କ ସହିତ ଯଥାସମ୍ଭବ ସମ୍ପର୍କ ରକ୍ଷା କର ଓ ଭାବ ବିନିମୟ କରି ସମସ୍ୟା ସମାଧାନରେ ସାହାଯ୍ୟ ସହଯୋଗ କର। 22ରେ ପ୍ରଭୁମୁଖୀ ହୁଅ, ପ୍ରଭୁଙ୍କର ଶରଣାଗତ ହୁଅ। ପ୍ରଭୁଙ୍କ ନିମନ୍ତେ ଯଥାସମ୍ଭବ ସାମର୍ଥ୍ୟ ଅନୁସାରେ ତ୍ୟାଗ କର। ଉପଲବ୍ଧ କରି ଭାବ ଅନୁସାରେ ଯାହା ପାରୁଛ ପ୍ରଭୁଙ୍କୁ ସମର୍ପଣ କର। କ୍ଷେତ୍ରର ଉତ୍ତରୋତ୍ତର ଉନ୍ନତି ଓ ପ୍ରଗତି ପାଇଁ ସମର୍ପଣ ଭାବାପନ୍ନ ହୋଇ ସାହାଯ୍ୟ ସହଯୋଗ କର। କଦାଚ କୁଣ୍ଠିତ ହୁଅ ନାହିଁ। 23ରେ ପ୍ରଭୁପାଦ ଗୁରୁସ୍ୱାମୀଙ୍କ ନିର୍ଦ୍ଦେଶିତ ଭାବଧାରାର ପ୍ରସାର ଓ ପ୍ରଚାର ନିମନ୍ତେ ଗୁରୁସ୍ୱାମୀଙ୍କର ଆଶୀର୍ବାଦ ଭିକ୍ଷା କରି କର୍ମ ତତ୍ପରତା ସହିତ ଅକୁଣ୍ଠିତ ଦେହ ମନରେ କାମରେ ଲାଗିପଡ଼। 24ରେ ପ୍ରଭୁ ତୁମ ଭିତରେ ସୃଜନୀ ଶକ୍ତି ଦେଇଛନ୍ତି। ସେହି ସ୍ୱର୍ଗୀୟ ସୃଜନୀ ଶକ୍ତିକୁ ଆଶ୍ରମ ସଂଗଠନ, ଶାଖା ସଂଗଠନ ଓ ସତ୍ସଙ୍ଗ ନିମନ୍ତେ ଶ୍ରଦ୍ଧା, ତ୍ୟାଗ, ନିଷ୍ଠା ଓ ଶୃଙ୍ଖଳାର ସହିତ ବିନିଯୋଗ କରି ଗୁରୁସ୍ୱାମୀଙ୍କର ପ୍ରସାଦର ପାତ୍ର ହୁଅ। ପ୍ରଭୁପାଦ ଗୁରୁସ୍ୱାମୀ ତୁମ ଭିତରେ ସତତ ବିଦ୍ୟମାନ। ଏହା ଉପଲବ୍ଧ କରି ଅନୁଭୂତିରେ ଆଣିବାକୁ ଚେଷ୍ଟା କର। 25 ନମ୍ବର ସୂତ୍ର ବା ଅନ୍ତିମ ସୂତ୍ର, ଶାଖା ସତ୍ସଙ୍ଗରେ ଯଥା ସମୟ ପୂର୍ବରୁ ଉପସ୍ଥିତ ହୋଇ ପରିଚାଳକଙ୍କ ନିର୍ଦ୍ଦେଶ ଅନୁସାରେ ସକଳ କାର୍ଯ୍ୟ ଶୃଙ୍ଖଳାର ସହିତ କର। ଶାଖା ତୁମର, ଏହାର ସବୁକିଛି ଦାୟିତ୍ୱ ତୁମମାନଙ୍କୁ ହିଁ ବହନ କରିବାକୁ ହେବ। ଶାଖା ସତ୍ସଙ୍ଗରେ ଅନୁପସ୍ଥିତ ନ ହେବାକୁ ଚେଷ୍ଟା କର। ଶାଖା କାର୍ଯ୍ୟ କରିବା ଦ୍ୱାରା ହିଁ ତମେ ତମ ପ୍ରଭୁଙ୍କର ସେବା କରୁଛ। ମନେ ରଖ, ଆମେ ତମ ଶାଖାରେ, ତମ ଗହଣରେ, ସୂକ୍ଷ୍ମରେ ଉପସ୍ଥିତ ରହୁଁ।
ଏହି ପଞ୍ଚବିଂଶ 25 ଗୋଟି ସୂତ୍ର ସମ୍ବଳିତ ପଥରେ ଚଳି ପଞ୍ଚବିଂଶତି ପ୍ରକୃତିକୁ ବିଶ୍ୱ କଲ୍ୟାଣରେ ବିନିଯୋଗ କର। ଗୁରୁ କୃପା ଓ କଲ୍ୟାଣ ତମକୁ ଅବଶ୍ୟ ପ୍ରାପ୍ତ ହେବ, ତମେ ଉପଲବ୍ଧ କରିପାରିବ। ଏହା ହିଁ ଥିଲା ପଞ୍ଚବିଂଶ ସୂତ୍ର ଶ୍ରୀ ଗୁରୁସ୍ୱାମୀଙ୍କର। ଗୁରୁସ୍ୱାମୀ ପ୍ରଣାମ।